ଝିଅ ଆମର ଇଞ୍ଜିନିୟର ହେବ, ବାପା ମାଙ୍କ ସ୍ୱପ୍ନ ପୂରଣ କରିବ। ବାପା ମାଙ୍କ ମନରେ ରହିଛି ଅନେକ ଆଶା ଓ ଆକାଂକ୍ଷା। ଅଭାବୀ ପରିବାର ଝିଅ ନନ୍ଦିନୀ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନି ନାହିଁ ନନ୍ଦିନୀ। ପରିବାର ଆର୍ଥିକ ସଙ୍କଟ ମେଣ୍ଟାଇବା ପାଇଁ ବାପା ଜୟପ୍ରକାଶ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ହେଲେ ନନ୍ଦିନୀ ଆଜି ବରୁଣାଇବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିବା ବେଳେ ତିହିଡ଼ି ବ୍ଲକର ସିଆର୍ଏସ୍ ହାଇସ୍କୁଲ ଛାତ୍ରୀ ନନ୍ଦିନୀ ମଲ୍ଲିକ 92% ନମ୍ବର ରଖି ଭଦ୍ରକ ଜିଲ୍ଲାର 37 ନମ୍ବର ର୍ୟାଙ୍କ ସ୍ଥାନ ପାଇ ଗୌରବ ଆଣିଛନ୍ତି। ନନ୍ଦିନୀ ଜଣେ ଉପାନ୍ତ ଅଞ୍ଚଳର ଗରିବ ପରିବାରର ପିଲା ହୋଇ ମଧ୍ୟ ଏହି ସଫଳତା ହାସଲ କରି ପରିବାର ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତାକୁ ନେଇ ନନ୍ଦିନୀ କହିଛନ୍ତି, ପ୍ରତିଦିନ 6ରୁ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଏହା ପଛରେ ମୋ ମାମୁଁ ହରମୋହନ ଜେନା, ନୀଳମଣି ଜେନା, ଜଗମୋହନ ଜେନାଙ୍କ ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ନନ୍ଦିନୀ ସବୁ ଶ୍ରେୟ ତାଙ୍କର ପିତା, ମାତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିବା ବେଳେ ସେ ଭବିଷ୍ୟତରେ ଜଣେ ସିଭିଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ବାପା ଜୟପ୍ରକାଶ ମଲ୍ଲିକ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟରତ ଥିବାବେଳେ ମାତା କୌଶଲ୍ୟା ମଲ୍ଲିକ ଜଣେ ଗୃହିଣୀ। ହେଲେ ବଡ଼ ଝିଅର ଏଭଳି ସଫଳତାକୁ ନେଇ ପରିବାର ବେଶ୍ ଖୁସି ଥିବାବେଳେ ନନ୍ଦିନୀକୁ ପ୍ରେରଣା ଦେଇ ଆସୁଥିବା ବିଦ୍ୟାରଞ୍ଜନ ମଲ୍ଲିକ, ଅକ୍ଷୟ କୁମାର ମଲ୍ଲିକ ଏବଂ ଭାଇ ଭଉଣୀ ସମସ୍ତେ ଖୁସିରେ ଫାଟି ପଡୁଛନ୍ତି। ନନ୍ଦିନୀ ଭବିଷ୍ୟତରେ ଜଣେ ଭଲ ମଣିଷ ହେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପରିବାରରେ ବାପା, ମା, ବଡ଼ ବାପା, ଭାଇ ଭଉଣୀ ପରସ୍ପର ମଧ୍ୟରେ ମିଠା ଖାଇ ଖୁସି ମନାଉଛନ୍ତି। ଆସନ୍ତୁ, ସଫଳତାର ରଣନୀତି କିପରି ଥିଲା ନନ୍ଦିନୀଙ୍କ ପାଖରୁ ଦେଖିବା।
ମୁଁ ପ୍ଲସ୍ ଟୁରେ ସାଇନ୍ସ ନେଇ ପଢ଼ିବି ଏବଂ ଭବିଷ୍ୟତରେ ମୁଁ ଆଇଆଇଟି ଇଞ୍ଜିନିୟର ହେବାକୁ ଆଶା କରିଛି। ମୋ ନାଁ ହେଉଛି ନନ୍ଦିନୀ ମଲ୍ଲିକ। ମୋ ବାପାଙ୍କର ନାଁ ଜୟପ୍ରକାଶ ମଲ୍ଲିକ, ମୋ ମାଙ୍କ ନାଁ ହେଉଛି କୌଶଲ୍ୟା ମଲ୍ଲିକ। ମୁଁ ସିଆର୍ଏସ୍ ହାଇସ୍କୁଲ ତିହିଡ଼ିରେ ପାଠ ପଢ଼ି ମେଟ୍ରିକ ପରୀକ୍ଷାରେ 548 ନମ୍ବର ଅର୍ଥାତ୍ 91.3% ସ୍କୋର କରିଛି। ମୋର ବହୁତ ଶିହରଣ ଉଠିଥିଲା ଏବଂ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ପରୀକ୍ଷା ଫଳକୁ ନେଇ। ମୁଁ ଯେତିକି ପରୀକ୍ଷା ପରେ ଆସିକି ମାର୍କିଂ କରିଥିଲି, ସେଇ ଅନୁସାରେ ପରୀକ୍ଷା ଫଳ ଆସିବ କି ତାଠାରୁ କମ୍ ଆସିବ କି ଅଧିକ ଆସିବ, ସେ ଖୁସି ଯେତିକି ଥିଲା, ନିରାଶ ମଧ୍ୟ ଥିଲା। ତ ସେଇ ଅନୁସାରେ ମୋ ହୃଦକମ୍ପନ ମଧ୍ୟ ବହୁତ ହଉଥିଲା। ସେଇ ଏକକୁ ନେଇ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ମୁଁ ଦିନକୁ ପ୍ରାୟ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି, କନସିଷ୍ଟେନ୍ସିର ସହିତ ପଢୁଥିଲି। ଯୋଉଠି ମତେ ଘରେ ପରିବେଶ ଭିତରେ ରହିଲେ ଡିଷ୍ଟର୍ବ ହେବି, ସେଇଥିପାଇଁ ମୁଁ ଛାତ ଉପରେ ନହେଲେ ଆଉ କୌଣସି ଜାଗାରେ ବସି ପଢୁଥିଲି। ତ ମୁଁ ବହୁତ କଠିନ ପରିଶ୍ରମ କରିଛି। ତା ସହିତ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପରିଶ୍ରମ ଦ୍ୱାରା ଆଜି ଏଇଟା ସମ୍ଭବ ହେଇପାରିଛି। ମୁଁ ସବୁ ବିଷୟକୁ ମୁଁ ବହୁତ ଭଲ ଭାବରେ ପଢୁଥିଲି। ଟିଚରଙ୍କ ହୋମୱାର୍କକୁ ସବୁ କରି ନେଇ ଦେଖାଉଥିଲି। ଯୋଉଦିନ ଯୋଉଟା ପଢା ହଉଥିଲା, ତାକୁ ଦି ତିନି ଥର ରିଭାଇଜ କରୁଥିଲି। ଏଇଭଳିଆ ଭାବେ ମୁଁ ପ୍ରାୟ ଦିନକୁ 8ରୁ 9 ଘଣ୍ଟା ପଢୁଥିଲି। ତା ସହିତ ମାନେ ମନ ଲଗେଇକି ପୁରା ଥୋରଲି ପଢୁଥିଲି। ସୋସିଆଲ ମିଡିଆକୁ ମୁଁ ଆଦୌ ସମୟ ଦେଉନଥିଲି। କେବଳ ଯେତେବେଳେ ପଢାରେ ମତେ କୌଣସି ଡାଉଟ ଆସୁଥିଲା, ଘରେ ଯେତେବେଳେ ଥିଲି, ଟିଚର ମାନଙ୍କୁ ଫୋନ କରି ପଚାରୁଥିଲି। ଯଦି ଫୋନ ସେମାନଙ୍କ ଉତ୍ତରରେ ମୁଁ ସାଟିସ୍ଫାଏ ନହେଲି, ତ ମୁଁ ଅନଲାଇନ ୟୁଜ କରି ଗୁଗୁଲରେ ସେଇ ଆନ୍ସରଟିକୁ ଦେଖୁଥିଲି। ତା ଛଡା ମୁଁ ଆଉ କୌଣସି ସୋସିଆଲ ମିଡିଆ ୟୁଜ କରୁନଥିଲି। ମୋ ହବି ହଉଛି ବିଭିନ୍ନ ବହି ପଢିବା। ମୁଁ ବିବେକାନନ୍ଦ, ମୁଁ ତାଙ୍କୁ ମୋର ଆଦର୍ଶ ଏକ ଭାବେ, ତ ମୁଁ ତାଙ୍କ ଆଦର୍ଶରେ ମୁଁ ପରିଚାଳିତ। ତାଙ୍କ ବହି, ତାଙ୍କର ବିଭିନ୍ନ ମୋଟିଭେସନାଲ ଷ୍ଟୋରି ବୁକ୍ ଅଛି, ତାକୁ ପଢେ। ଆଉ ଅବଦୁଲ କାଲାମ, ତାଙ୍କର ବହି ମଧ୍ୟ ମୁଁ ବହୁତ ପଢେ। ତାଙ୍କ ଜୀବନୀ, ଆମର ଯୋଉ ପାଖ ଗ୍ରାମରେ ତାଳପଦାରେ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନୀ ମଧ୍ୟ ମୁଁ ବହୁତ, ମୁଁ ଯେତେବେଳେ ଫାଙ୍କା ଟାଇମରେ ମୁଁ ପଢେ। ସଫଳତା ପଛରେ ମୋ ବାପା ମା, ମୋ ଅଜା, ମୋ ଆଇମା, ମୋର ଦିଟା ମୋ ବଡ ମାମୁଁ, ସାନ ମାମୁଁ, ଆଉ ମୋ ସବୁ ମୋର ସ୍କୁଲର ଆଉ କୋଚିଂର ସବୁ ଟିଚର, ସେମାନଙ୍କୁ ମୁଁ ଦବାକୁ ଚାହୁଁଛି। ଆମ ଗାଁର ମୋ ବଡବାପା, ଜେଜେ, ସେମାନଙ୍କୁ ମଧ୍ୟ ବହୁତ ଶ୍ରେୟ ଦେବାକୁ ଚାହୁଁଛି।
ନନ୍ଦିନୀ ଭଳି ଗୋଟେ ଉପାନ୍ତ ଅଞ୍ଚଳ, ବରୁଣେଇ ଗ୍ରାମର ଉପାନ୍ତ ଅଞ୍ଚଳରୁ ଝିଅ ଯେଉଁ ନମ୍ବର ରଖିଛି, ସେଥିରେ ଆମେ ସମସ୍ତେ ବହୁତ ଖୁସି। ଆଉ ସେ ଦାରିଦ୍ରତା ଆଗରେ ହାର ମାନି ନାହିଁ। ସେ ଦାରିଦ୍ରତାକୁ ପଛ କରିକି ନିଜର ଶିକ୍ଷା ପ୍ରତି ସେ ଅନୁରକ୍ତି ରଖିଛି ଏବଂ ଆମେ ଯାହା ଆଶା କରିଥିଲୁ, ହୁଏତ କିଛି ମାର୍କ ତା ପାଖରୁ କମି ଯାଇଛି, କିନ୍ତୁ ଆମେ ଯାହା ଆଶା କରିଛୁ ପାଖାପାଖି ସେ ରଖିଛି। ଏଥିପାଇଁ ଆମ ଗାଁ ସମସ୍ତେ ବହୁତ ଖୁସି। ତା ପାଖରେ ଗୋଟେ ଭଲ ଗୁଣ ଥିଲା ସେ ପ୍ରତ୍ୟେକ ଠିକ କଥାଟାକୁ ସେ ରୁଚି ରଖେ ଆଉ ଠିକ କଥା ବା ଯେଉଁମାନେ ପରାମର୍ଶ ବା ତା ଉପଦେଶ ଦିଅନ୍ତି, ସେ କଥାର ଗୁରୁତ୍ୱ ମଧ୍ୟ ବହନ କରେ।
ମୁଁ ଜୟପ୍ରକାଶ ମଲ୍ଲିକ, ନନ୍ଦିନୀର ବାପା, ବହୁତ ଖୁସି ଅଛି। ଆମ ଅଭାବ ଭିତରେ ଏତେ ତା ପରିଶ୍ରମ, ତା ଇଏ ଭିତରେ ନେଇକି ସେ ଏତେ ଆଗକୁ ଯାଇପାରିଛି, ଆମେ ବହୁତ ଖୁସି ଅଛୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।